ଶିକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ନୂଆପଡ଼ାବାସୀ। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ଦିଗରେ ସଫଳତା ହାସଲ କରିଛି ନୂଆପଡ଼ା। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଗଠନ କରିଥିବା 5ଟି ବିଶେଷ କରି ଅଧିକ ସଫଳ ହୋଇଛି। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ ଥିବା ଡକ୍ଟର କାଟଜୁ ସରକାରୀ ଉଚ୍ଚ ବିଦ୍ୟାଳୟକୁ 5ଟି ଅନ୍ତର୍ଭୁକ୍ତ କରାଯାଇଛି। ଏହି ସ୍କୁଲଟି 1960 ମସିହାରେ ସ୍ଥାପିତ ହୋଇଥିଲା। ଏହି ସ୍କୁଲଟି କୋମନା ବ୍ଲକର ପ୍ରଥମ ଏବଂ ନୂଆପଡ଼ା ଜିଲ୍ଲାର ତୃତୀୟ ନମ୍ବର ସ୍କୁଲ। ସ୍କୁଲଟି ସେ ସମୟର ତତ୍କାଳୀନ ଗାଁ ଲୋକଙ୍କ ସହଯୋଗରେ ନିର୍ମିତ ହୋଇଥିଲା। ବର୍ତ୍ତମାନ ଏହି ସ୍କୁଲକୁ ରାଜ୍ୟ ସରକାର 5ଟିରେ ରୂପାନ୍ତରିତ କରିଛନ୍ତି, ଯାହାଫଳରେ ସ୍କୁଲର ପରିବେଶ ବାତାବରଣରେ ସୁଧାର ଆସିଛି। ଫଳରେ ଗ୍ରାମର ପିଲା ଏହି ସ୍କୁଲ ପ୍ରତି ବିଶେଷ ଆକୃଷ୍ଟ ହେଉଥିବାର ଦୃଶ୍ୟମାନ ହୋଇଛି। ସ୍କୁଲ ଆସିବା ଲାଗି ପିଲାମାନଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଶିକ୍ଷାର ବିକାଶ ପାଇଁ ସରକାର ଉଚିତ ପଦକ୍ଷେପ ନେଇଛନ୍ତି। ସେଥିଲାଗି ନୂଆପଡ଼ାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡୁମାଣି ଟିଭି।